ଏଣୁ ଟିକେ ଅନେଇଲେ ସାର୍।
ଗୟାଧର ସାହୁ ସ୍ମୃତି ସଂସଦ ଆନନ୍ଦପୁର ଉପଖଣ୍ଡରେ ଥିବା ମେଡ଼ିକାଲରେ ମଧ୍ୟ ରୋଗୀମାନଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେବା ପାଇଁ ଯେଉଁ ଥଣ୍ଡା ପାଣି ଏବଂ ଗରମ ପାଣିର ବ୍ୟବସ୍ଥା ବି କରିଛନ୍ତି ଆପଣ। ତ ଆପଣ ଆଜି ଯେଉଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ଯେଉଁ ସାମିଲ ହେଲେ, ଲୋକଙ୍କ ଏକ ସମାଜ ମଙ୍ଗଳ କାମରେ ସାମିଲ ହେଲେ, ତ ଏଥିରେ ଆପଣଙ୍କୁ କେତେ ଆତ୍ମସନ୍ତୋଷ ଲାଭ କରୁଛନ୍ତି ଆପଣ?
ମୁଁ ତ ବହୁତ ଆତ୍ମସନ୍ତୋଷ ଲାଭ କରିଛି। ତାପରେ ବି ଆମର ଯେଉଁ ବାପା ଜଣେ ସୁଶିକ୍ଷକ ଥିଲେ, ତେଣୁ ତାଙ୍କର ଆତ୍ମାର ଯେଉଁ ସଦ୍ଗତି ବା ସେ ଯେଉଁ ଚାହୁଁଥିଲେ ଯେ କିଛି ସମାଜ ସେବା କରିବା ପାଇଁ, ଏବଂ ମା ଯିଏ ମୋ ପାଖରେ ଠିଆ ହେଇଛନ୍ତି।